ନମସ୍କାର, ଜୟ ଜଗନ୍ନାଥ। ଗୀତାସ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଛତୁର ଗୋଟେ ନୂଆ ପ୍ରକାର ତରକାରୀ କରିବା। ଛତୁ ତରକାରୀ ତ ଆପଣମାନେ ସମସ୍ତେ ଘରେ କରୁଛନ୍ତି। ଆଜି ଦେଖନ୍ତୁ ମୁଁ ଗୋଟା ଛତୁରେ କେମିତି ତରକାରୀ କରୁଛି। ମୁଁ ଏଠି 400 ଗ୍ରାମ ଛତୁ ନେଇଛି। ତାକୁ ଭଲ ଭାବରେ ଧୋଇ ସଫା କରିଦେଇଛି। ଆଉ ତାପରେ ଗୋଟେ କରେଇରେ ଗୋଟେ ଚାମଚ ତେଲ ପକାଇକି ତାକୁ ଛତୁକୁ ଟିକେ ଖରଡ଼ି ଦେବା। ଆଉ ତା ଦେହରେ ଟିକେ ହଳଦୀ ଆଉ ଲୁଣ ମଧ୍ୟ ପକାଇଦେବା। ଆଉ ସେ ଟିକେ ଭଲ ଭାବରେ ଅଧା ସିଝିଯିବ। ଛତୁଟା ଏମିତି ସିଝିଯାଏ, କିନ୍ତୁ ଗୋଟା ଛତୁଟା ପଡ଼ିଛି, ତା ନାଡ଼ ଗୁଡ଼ାକ ସିଝିବାକୁ ଟିକେ ଟାଇମ୍ ଲାଗିବ। ତେଣୁ ହଳଦୀ ଲୁଣ ପକାଇକିରି 5-10 ମିନିଟ୍ ଟିକେ ସ୍ଲୋ ଆଞ୍ଚରେ ସିଝେଇଦେବା। ଆଉ ତା ଦେହରୁ ସେ ପାଣି ମଧ୍ୟ ବାହାରିବ, ସେ ପାଣିରେ ସେ ତାର ଆପେ ସିଝିଯିବ। ତାପରେ ତାକୁ ଶୁଖିଲା ଭାବରେ ଖରଡ଼ିକି ବାହାର କରିଦେବା। ତାପରେ ଆଉ ଗୋଟେ ଚାମଚ ତେଲ ଦେବା। ଆଉ ଗୋଟେ ଆଳୁକୁ ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କରି କାଟିଦେବା। ଆଉ ତାକୁ ମଧ୍ୟ ସେ ତେଲରେ ଟିକେ ଖରଡ଼ି ଦେବା। 5-7 ମିନିଟ୍ ସେ ଖରଡ଼ି ଦେଲେ ସେ ଟିକେ ଅଧା ସିଝିଯିବ, ଅଧାରୁ ଅଧିକ ସିଝିଯିବ। ତାପରେ ଆମେ ତାକୁ ବାହାର କରିଦେବା। ଆଳୁ ଭାଜି ବାହାର କରିସାରିବା ପରେ ପୁଣି ସେ କରେଇରେ ଗୋଟେ ଚାମଚ କିମ୍ବା 2 ଚାମଚ ତେଲ ଦେବେ। ତା ଦେହରେ ଗୋଟେ ବଡ଼ ପିଆଜ ତାକୁ କାଟିକିରି ତା ଦେହରେ ତାପରେ ଖରଡ଼ିବା। ପିଆଜଟା ଟିକେ ଭାଜି ହେଇସାରିଲା ପରେ, ଟିକେ ବ୍ରାଉନ୍ ହେଇସାରିବା ପରେ ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇବା ଗୋଟେ ଚାମଚ। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ଗ୍ରାଇଣ୍ଡ କରିକି ଦେଇଦେବା। ଅଧା ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଛତୁରେ ଆମେ ହଳଦୀ ଲୁଣ ପକାଇକିରି ତାକୁ ଆମେ ଭାଜିଥିଲେ, ତେଣୁ ଏଠି ଟିକେ ଦେଖିକି ଦେବା। ଆଉ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ କି ତାଠୁ ଟିକେ କମ୍ ଗରମ ମସଲା ଗୁଣ୍ଡ ତାକୁ ଦେଇକରି ତାକୁ ଟିକେ ଭଲ ଭାବରେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ମସଲାକୁ ଭାଜିବା। ଆଉ ମସଲାଟା ଭାଜି ହେଇସାରିଲେ ତାପରେ ଆମେ ଆଳୁ ଯେଉଁ ଭାଜିଥିବା ଦେଇଦେବା। ଆଉ ଫ୍ରୋଜେନ୍ ମଟର ତାକୁ ଦେବା, ନହେଲେ ଯଦି କଞ୍ଚା ମଟର ଥିବ ତାହେଲେ ତାକୁ ଟିକେ ସିଝେଇକରି ତା ଦେହରେ ପକାଇବେ। ଆଉ ଆଳୁ ଆଉ ମଟରକୁ ଆମେ ତାକୁ ଭଲ ଭାବରେ ଖରଡ଼ି ଦେବା। ତାପରେ ଆମେ ତା ଦେହରେ ଛତୁ ପକାଇଦେବା। ଛତୁ, ମଟର, ଆଳୁ ଭାଜି ହେଇସାରିବା ପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆଉ ପାଣି ଆପଣ ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ତାପରେ ତାକୁ ଆମେ ଘୋଡ଼େଇକିରି ସ୍ଲୋ ଫ୍ଲେମ୍ରେ 5-10 ମିନିଟ୍ ଖଣ୍ଡେ ରଖିଦେବା। ତାକୁ ଭଲ ଭାବରେ ମସଲାଟା ତା ଭିତରେ ଭେଦିବ ଏବଂ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ ଛତୁ ତରକାରୀ ହେଇଗଲାଣି। ତାପରେ ଆପଣ ଧନିଆ ପତ୍ର ଆଉ କଞ୍ଚା ଲଙ୍କାରେ ସଜେଇ ପାରିବେ। ଆଉ ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ ଏମିତି ଗୋଟା ଛତୁର ତରକାରୀ କିମ୍ବା ବେସର ବି କରିବେ, ଆଉ ବହୁତ ଭଲ ଲାଗିବ। ସେ ନାଡ଼ଟା ଚୋବେଇବାକୁ ବହୁତ ଭଲ ଲାଗେ।
ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।